ସାମ୍ନାକୁ ଆସିଲା ମାଓବାଦୀଙ୍କ ପ୍ରଜାକୋର୍ଟର ବର୍ବର ଚିତ୍ର। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କ ଗଛରେ ଟାଙ୍ଗି ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରୁଛନ୍ତି ମାଓ ନେତା। ପ୍ରଜାକୋର୍ଟରେ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। କଥାବାର୍ତ୍ତାରୁ ଯାହା ଜଣାପଡୁଛି, ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଦଣ୍ଡ ଦିଆଯାଉଛି। ପ୍ରଜାକୋର୍ଟରେ ଯୁବକଙ୍କ ଲାଗି ମୃତ୍ୟୁଦଣ୍ଡର ଫରମାନ ଜାରି କରାଯାଇଥିବା ବେଳେ ଯୁବକଙ୍କୁ ଆଉ ଏକ ସୁଯୋଗ ଦେବାକୁ ଗ୍ରାମବାସୀ କହୁଛନ୍ତି। ତେବେ ଏହି ଫୁଟେଜ କେଉଁଠି ଏବଂ କେଉଁ ସମୟର, ସେ ନେଇ କିଛି ସ୍ପଷ୍ଟ ଚିତ୍ର ମିଳୁନାହିଁ। ପଡ଼ୋଶୀ ଛତିଶଗଡ଼ର ଏହି ଦୃଶ୍ୟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ କିଛି ସମୟ ଆଗରୁ, ଜଣେ ଯୁବକଙ୍କୁ ଏପରି ନିର୍ମମ ସହକାରେ ମାଡ଼ ମରାଯାଉଥିଲା ଏବଂ ଫାଶୀ ଦଣ୍ଡର ଫରମାନ ମଧ୍ୟ ଜାରି କରାଯାଇଥିଲା। ତେବେ ଏହି ଦୃଶ୍ୟ କେଉଁଠିକାର ଏବଂ ଠିକ୍ ପୋଲିସ ଇନଫର୍ମର ସନ୍ଦେହରେ ଯାହା ସୂଚନା ରହିଛି ତାଙ୍କୁ ମାଡ଼ ମରାଯାଉଛି, ସେ କଣ ସତରେ ପୋଲିସ ଇନଫର୍ମର, ସେ ନେଇ କୌଣସି ଆପଣଙ୍କ ପାଖରେ ସୂଚନା ରହିଛି କି ଏବଂ ଏହି ଦୃଶ୍ୟ କେଉଁଠିକାର, ସେ ନେଇ କୌଣସି ସୂଚନା ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଅନେକ ସମୟରେ ଆପଣ ଅନେକ ପ୍ରଜା କୋର୍ଟର ଭିଜୁଆଲ୍ସ ଆପଣ ଦେଖିଥିବେ, ଅନେକ ପ୍ରଜା କୋର୍ଟ ମାନଙ୍କର ଚିତ୍ର ଆପଣ ଦେଖିଥିବେ। ପ୍ରଜା କୋର୍ଟ ସମୟରେ କିଭଳି ଭାବରେ ହଜାର ହଜାର ସଂଖ୍ୟକ ଲୋକ ଉପସ୍ଥିତ ଥାନ୍ତି ଏବଂ ଯୋଉ ଅଭିଯୁକ୍ତ ମାନଙ୍କୁ ପ୍ରଜା କୋର୍ଟରେ ହାଜର କରାଯାଏ, ଏଭଳି ଚିତ୍ର ଆପଣ ଦେଖିଥିବେ। ଏବଂ ପ୍ରଜା କୋର୍ଟ ପରେ ମଧ୍ୟ କିଭଳି ଭାବରେ ଯୋଉ ଅଭିଯୁକ୍ତଙ୍କୁ ମାଡ଼ ମରାଯାଇଥାଏ ଏବଂ ସେମାନଙ୍କୁ ଦରମରା କରି ଛାଡି ଦିଆଯାଇଥାଏ, ସେସବୁ ଚିତ୍ର ଆମେ ଦେଖେଇଛୁ ଅନେକ ସମୟରେ। ତେବେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଥମ ଥର କରି ମାଓବାଦୀଙ୍କ ଏକ ବର୍ବରତାର ଚିତ୍ର ସାମ୍ନାକୁ ଆସିଛି। ଏ ଫୁଟେଜ ଆମ ହାତରେ ଲାଗିଛି ଯେ ଦେଖୁଥିବେ ଯୋଉ କିଭଳି ଭାବରେ ଗଛରେ ଟାଙ୍ଗି ଯୁବକଙ୍କୁ ନିର୍ମମ ଭାବରେ ବାଡଉଛନ୍ତି କିଛି ସିଭିଲ ସାଦା ପୋଷାକଧାରୀ ମାଓବାଦୀ ମାନେ, କିଭଳି ଭାବରେ ତାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏବଂ ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖିଥିବେ, ଅନୁମାନ କରିପାରୁଥିବେ, ଗୋଟେ ପ୍ରଜାକୋର୍ଟର ଆୟୋଜନ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଗୋଣ୍ଡି ଭାଷାରେ ଯାହା କୁହାଯାଉଛି, ଯାହା ଜଣାପଡୁଛି, ଗୋଣ୍ଡି ଭାଷାରେ କୁହାଯାଉଛି, ସେ ପୋଲିସକୁ ସୂଚନା ଦେଉଥିବାରୁ ତାଙ୍କୁ ସେ ପ୍ରଜାକୋର୍ଟରେ ହାଜର କରାଯାଇଛି। ଛତିଶଗଡ଼ର ଗୋଣ୍ଡି ଭାଷାରେ ଏଭଳି କିଛି ବାର୍ତ୍ତାଳାପ ସେ ଚାଲିଛି, ସେ ଅଡିଓରେ ଆପଣ ଶୁଣିପାରୁଥିବେ। ତେବେ ଗ୍ରାମବାସୀ ମାନେ ଗୋଟିଏ ସୁଯୋଗ ଦେବା ପାଇଁ କରୁଥିଲେ ଏବଂ ତାଙ୍କୁ ଛାଡି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ମାଓବାଦୀ ମାନେ ସେଇ ଯୁବକଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ତେବେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ତାଙ୍କୁ ଛାଡି ଦିଆଯାଇଥିଲା ଏବଂ ଯାହା ସେ ଗୋଣ୍ଡି ଭାଷାରୁ ଜଣାପଡୁଛି। ସ୍ୱସ୍ତିକା।
ତେବେ ଯାହା ଭାଷା ହିସାବରୁ ଆପଣ ଯାହା ଆମକୁ କହୁଛନ୍ତି ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା ଏବଂ ପରେ ଅନୁରୋଧ ମଧ୍ୟ କରାଯାଉଛି ତାଙ୍କୁ ଫାଶୀ ଦଣ୍ଡ ନ ଦେବା ପାଇଁ, ତେବେ ଏହି ଦୃଶ୍ୟ ପ୍ରକୃତରେ କେଉଁଠିକାର ଏବଂ ସେ ନେଇ କୌଣସି ଆପଣଙ୍କ ପାଖରେ ସୂଚନା ରହିଛି କି? ଯାହା କୁହାଯାଉଛି ହୁଏତ ଏହି ଦୃଶ୍ୟ ଛତିଶଗଡ଼ରେ ଯେଉଁ ମାଓବାଦୀମାନେ ଏବେ ବର୍ବରତା ଜାରି ରଖିଛନ୍ତି ସେଠାକାର ହୋଇପାରେ କିମ୍ବା ଅନ୍ୟ କୌଣସି ସ୍ଥାନର। ତେବେ ଏନେଇ କୌଣସି ସଠିକ ସୂଚନା ଆପଣଙ୍କ ପାଖରେ ରହିଛି କି, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ତାହା ପ୍ରକୃତରେ କେଉଁ ଜାଗାର?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖିବେ ବର୍ତ୍ତମାନ ଯୋଉ ମାଓବାଦୀଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସୁକୁମା ଜିଲ୍ଲା, ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲା ଯେଭଳି ଭାବରେ ଚର୍ଚ୍ଚାରେ ରହିଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ଯାହା ଭାଷାରୁ ଯାହା ଜଣାପଡୁଛି, ଏହା ସ୍ପଷ୍ଟ ମଧ୍ୟ କୁହାଯାଇପାରେ ଏହା ଛତିଶଗଡ଼ର ଏକ ଫୁଟେଜ ବୋଲି ଯାହା ସ୍ପଷ୍ଟ ହେଇଛି। ତେବେ କେଉଁ ଅଞ୍ଚଳର ଏବଂ କେଉଁ ଦିନର ଘଟଣା ଏବଂ କେଉଁ ପରିପ୍ରେକ୍ଷୀରେ ଯୁବକଙ୍କୁ ଏଭଳି ନିସ୍ତୁକ ମାଡ଼ ମରାଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।